ନମସ୍କାର ଦର୍ଶକ ବନ୍ଧୁ, 2024 ଓଡ଼ିଶା ବିଧାନସଭା ନିର୍ବାଚନରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚନ ମଣ୍ଡଳୀର ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଝଟକା ଲାଇଭ୍ ପ୍ରୟାସ କରୁଛି। ପ୍ରଥମ ଏପିସୋଡରେ ଆପଣ ଓଡ଼ିଶାର ଅନ୍ୟତମ ହଟ୍ ସିଟ୍ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରୁଛି କିଛି ମଜାଦାର ଅତୀତର ନିର୍ବାଚନୀ ଫଳାଫଳ। ଦର୍ଶକ ବନ୍ଧୁ, ପୂର୍ବ ଭାରତର ଚାନ୍ଦବାଲି ହେଉଛି 47 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ଡକ୍ଟର ବ୍ୟୋମକେଶ ରାୟ ବିଜେଡିରୁ ଦୁଇଥର ଜିତି ସାରିଛନ୍ତି। ସେ ତୃତୀୟ ଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସରୁ ଟିକେଟ୍ ପାଇଛନ୍ତି ଚାନ୍ଦବାଲିର ଟାଣୁଆ ନେତା ଅମିୟ କୁମାର ମହାପାତ୍ର।
ଆସନ୍ତୁ ଜାଣିବା 1951ରୁ 2019 ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅତୀତ ନିର୍ବାଚନୀ ଫଳାଫଳର ସମୀକ୍ଷା। ଦର୍ଶକ ବନ୍ଧୁ, 1951ରୁ 2019 ମଧ୍ୟରେ ଚାନ୍ଦବାଲିରେ 16 ଥର ନିର୍ବାଚନ ହୋଇସାରିଛି। 16ଟି ନିର୍ବାଚନରେ 17 ଜଣ ବିଧାୟକ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି। 1952ରେ କଂଗ୍ରେସରୁ ପ୍ରଥମ ବିଧାୟକ ଭାବେ ଚକ୍ରଧର ବେହେରା ନିର୍ବାଚିତ ହୋଇ ତାଙ୍କ ନାମ ଇତିହାସରେ ଲିପିବଦ୍ଧ କରିଛନ୍ତି। ପୂର୍ବରୁ ଚାନ୍ଦବାଲି ଦ୍ୱୈତ ନିର୍ବାଚନ ମଣ୍ଡଳୀ ଥିବାରୁ ସେହି ବର୍ଷ ଅର୍ଥାତ୍ 1952ରେ ବୃନ୍ଦାବନ ଦାସ ମଧ୍ୟ ବିଧାୟକ ରହିଥିଲେ। ଅନ୍ୟମାନେ ହେଲେ 1957 ମସିହାରେ ନନ୍ଦକିଶୋର ଜେନା କଂଗ୍ରେସରୁ, 1961ରେ ବୈରାଗୀ ଜେନା କଂଗ୍ରେସରୁ, 1967 ମନମୋହନ ଦାସ ଓଡ଼ିଶା ଜନକଂଗ୍ରେସରୁ, 1971ରେ ଗଙ୍ଗାଧର ଦାସ କଂଗ୍ରେସରୁ, 1974 ମସିହାରେ ମନମୋହନ ଦାସ କଂଗ୍ରେସରୁ, 1977 ଗଙ୍ଗାଧର ଦାସ ଜନତା ପାର୍ଟି, 1980 ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସ ଆଇରୁ, 1985 ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସରୁ, 1990 ମସିହାରେ ବୈରାଗୀ ଜେନା ଜନତା ଦଳରୁ, 1995 ମସିହାରେ ପୁଣି ଥରେ ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସରୁ, 2000 ମସିହାରେ ବିଷ୍ଣୁ ଚରଣ ସେଠୀ ଭାରତୀୟ ଜନତା ପାର୍ଟି ବିଜେପିରୁ, 2004ରେ ଆଉଥରେ ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସରୁ, 2009ରେ ବିଜୟ ନାୟକ ବିଜେଡି ବିଜୁ ଜନତା ଦଳରୁ, 2014ରୁ 2019 ଅର୍ଥ 2014ରେ ବିଜେଡିରୁ ବ୍ୟୋମକେଶ ରାୟ, ପୁଣି ଥରେ 2019ରେ ବିଜେଡିରୁ ବ୍ୟୋମକେଶ ରାୟ ନିର୍ବାଚିତ ହୋଇଛନ୍ତି। କେଉଁ ଦଳ କେତେ ଥର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ଯଦି ଦେଖିବା, ତେବେ 1980 ମସିହାରେ ଇନ୍ଦିରା କଂଗ୍ରେସ ଅର୍ଥାତ୍ କଂଗ୍ରେସ ଆଇକୁ ମିଶାଇ ଭାରତୀୟ ଜାତୀୟ କଂଗ୍ରେସର ସର୍ବାଧିକ 10 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ତେବେ ଦ୍ୱିତୀୟ ସର୍ବାଧିକ 3 ଥର ବିଜୁ ଜନତା ଦଳ ଥିବାବେଳେ ଓଡ଼ିଶା ଜନକଂଗ୍ରେସ, ଜନତା ପାର୍ଟି, ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦଳରୁ ଥରେ ଲେଖାଏଁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଅଧିକ ଥର ବିଧାୟକ ଭାବରେ ରହିଥିବା ବିଭିନ୍ନ ରାଜନୈତିକ ଦଳର ବିଧାୟକମାନଙ୍କ ମଧ୍ୟରେ ନେତ୍ରାନନ୍ଦ ମଲ୍ଲିକ ସର୍ବାଧିକ 4 ଥର ଥିବାବେଳେ ବୈରାଗୀ ଜେନା, ଗଙ୍ଗାଧର ଦାସ, ମନମୋହନ ଦାସ, ବର୍ତ୍ତମାନର ବିଧାୟକ ବ୍ୟୋମକେଶ ରାୟ ଦୁଇ ଦୁଇ ଥର ନିର୍ବାଚିତ ହୋଇ ବିଧାୟକ ରହିଛନ୍ତି। ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସ ଆଇରୁ 1980 ମସିହାରେ ଥରେ ନିର୍ବାଚିତ ହୋଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସରୁ 1985, 1995 ଓ 2004ରେ ବିଧାୟକ ଥିଲେ। ଦୁଇ ଦୁଇ ଥର ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରେ ବୈରାଗୀ ଜେନା କଂଗ୍ରେସରୁ 1961ରେ, ଆଉ ଥରେ 1990 ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି। 1971ରେ କଂଗ୍ରେସରୁ ଓ 1977ରେ ଜନତା ପାର୍ଟିରୁ ଗଙ୍ଗାଧର ଦାସ ଦୁଇଥର ନିର୍ବାଚିତ ହୋଇଥିଲେ। ସେହିପରି ମନମୋହନ ଦାସ 1967 ଓଡ଼ିଶା ଜନ କଂଗ୍ରେସରୁ ଓ 1974ରେ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଛନ୍ତି। ତେବେ ନେତ୍ରାନନ୍ଦ ମଲ୍ଲିକଙ୍କ ନାମରେ 4 ଥର ରେକର୍ଡ ଥିବାବେଳେ ଡକ୍ଟର ବ୍ୟୋମକେଶ ରାୟ 2014 ଓ 2019 ଦୁଇଥର ଲଗାତାର ବିଜୁ ଜନତା ଦଳ ବିଜେଡିରୁ ନିର୍ବାଚିତ ହୋଇସାରିଥିବା ବେଳେ ଚଳିତ 2024 ନିର୍ବାଚନରେ ଯଦି ବିଜୟ ଲାଭ କରନ୍ତି, ଦ୍ୱିତୀୟ ସର୍ବାଧିକ 3 ଥର ଜିତିବାର ହ୍ୟାଟ୍ରିକ୍ ତାଙ୍କ ନାମରେ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ବିଭିନ୍ନ ବୈଦ୍ୟୁତିକ ସାମାଜିକ ସଞ୍ଚାର ମାଧ୍ୟମକୁ ଅନୁସରଣ କରି ଏହି ତଥ୍ୟଟି ଉପସ୍ଥାପନ କରୁଛୁ। ଯଦି ଏହା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବା ସହିତ ଝଟକା ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କ ପସନ୍ଦର ଭିଡ଼ିଓ ପ୍ରସ୍ତୁତ କରିବାରେ ଆମେ ଉତ୍ସାହିତ ହେବୁ। ଆପଣ ଦେଖୁଥିଲେ Jhatka live, the fun field news station.